ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ଅପଡ଼େଟ୍ ସହ। ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇବା ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥିଙ୍କ ସହ ବାଣ୍ଟି ପାରିବେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ପ୍ରଥମ ଅପଡ଼େଟ୍। ତା ଆଗରୁ କହି ରଖିବି, ଡେସ୍କ୍ରିପସନ୍ ବକ୍ସରେ ଥିବା ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କକୁ ଟଚ୍ କରନ୍ତୁ ଏବଂ ଜଏନ୍ କରିଯାଆନ୍ତୁ। ସେଠାରେ ସମସ୍ତ ପ୍ରକାର PDF ଉପଲବ୍ଧ ଅଛି, ଯାହାକି ଆପଣଙ୍କ ପାଇଁ ଅତି ଉପାଦେୟ ହୋଇଥାଇପାରେ।
ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ଦେଖୁଛନ୍ତି, ଆପଣମାନଙ୍କ ସହିତ ସିଧା କଥା ହେବା ପାଇଁ ବର୍ତ୍ତମାନ ମୁଁ ଲାଇଭରେ ଆସିଛି। ସବୁଠୁ ବଡ଼ କଥା ହେଉଛି, ବର୍ତ୍ତମାନ ଯେଉଁ ପ୍ରାଥମିକ ଶିକ୍ଷକଙ୍କର ସାମଗ୍ରିକ ସମସ୍ୟା ହେଇଛି, ସେ ସମସ୍ୟାକୁ ନେଇ ଆମେ ଆଜି ସମସ୍ତେ ବ୍ୟଗ୍ର। ଯେଉଁ ପରିସ୍ଥିତି ଭିତରେ ଆମେ ପହଞ୍ଚିଛେ, ଏହି ପରିସ୍ଥିତିକୁ କେମିତି ଆମେ ଓଭରକମ୍ କରିବା, ଏ ଚ୍ୟାଲେଞ୍ଜକୁ ଆଗକୁ ବଢ଼ିବା, ଏଥିପାଇଁ ଆଜି ଲକ୍ଷାଧିକ ପ୍ରାଥମିକ ଶିକ୍ଷକ ଓଡ଼ିଶାରେ କୋଣ ଅନୁକୋଣରେ ସମସ୍ତେ ବ୍ୟଗ୍ର। ଆମେ ଆଜି ଓଡ଼ିଶାର ସବୁ ସଂଘ ପ୍ରାୟତଃ ଏକାଠି ହେଇଛେ। ଏ କାର୍ଯ୍ୟ 2022 ଡିସେମ୍ବର ଠାରୁ ପ୍ରକ୍ରିୟା ଆରମ୍ଭ ହୋଇଥିଲା, ଯେଉଁ ସମୟରେ ଆମେ ଅନେକ ସଂଘ ଏକାଠି ହେଇଥିଲୁ ଏବଂ ଗୋଟେ ବଡ଼ ରାଲି ଓଡ଼ିଶାରେ କରାଯାଇଥିଲା। 4 ଦିନ 4 ରାତିରେ ରାଲି କରାଯାଇଥିଲା। ତାପରେ ପରେ 8 ମାସ ଅତିକ୍ରାନ୍ତ ହେଇଛି, କିନ୍ତୁ ଦୁଃଖ ପରିତାପର ବିଷୟ, କୌଣସି ପ୍ରାଥମିକ ଶିକ୍ଷକ ତାର ନ୍ୟାଯ୍ୟ ଦାବି ପାଇବାରେ ବଞ୍ଚିତ ହେଇଯାଇଛି। ସବୁଠୁ ବଡ଼ କଥା ହେଉଛି, ଶିକ୍ଷକମାନେ ଗୋଟେ ବେଦନା ପାଇଲା ଭଳିଆ, କଷ୍ଟ ପାଇଲା ଭଳିଆ ପ୍ରାଥମିକ ଶିକ୍ଷକ ନିଜର ନ୍ୟାଯ୍ୟ ଦାବି ନ ପାଇବାରୁ ପ୍ରତି ସ୍ତରରେ ବ୍ୟଗ୍ର ହେଇକି ଅଛନ୍ତି, ସବୁଆଡ଼େ ବ୍ୟଗ୍ର ହେଇକି ଅଛନ୍ତି। ଆଜି ସମଗ୍ର ଓଡ଼ିଶାରେ ପ୍ରାଥମିକ ଶିକ୍ଷକ ଅନ୍ୟ ରାଜ୍ୟ ତୁଳନାରେ ବହୁତ ପଛରେ ପଡ଼ିଯାଇଛି, ବହୁତ ପଛରେ ପଡ଼ିଯାଇଛି। ଗୋଟେ ପ୍ରାଥମିକ ଶିକ୍ଷକ କାହିଁକି ଏତେ ପଛରେ ପଡ଼ିଛି, ଏଇ ଦୃଷ୍ଟିକୋଣରୁ ଆଜି ମୁଁ ସିଧା ଲାଇଭରେ ଆସିଛି ଆପଣଙ୍କ ସହିତ ସିଧା କଥା ହେବା ପାଇଁ। ଆମେ ଏଇ ଯେଉଁ ସମୟ ଆସିଛି, ଆମକୁ ଏକାଠି ହେବାର ସମୟ ଆସିଛି, ଆମ ଦାବିକୁ ନେଇ ଆମେ ପ୍ରତିବାଦକୁ ତୀବ୍ର କରିବାର, ପୁରା କଡ଼ା ପ୍ରତିବାଦ କରିବାକୁ ପଡ଼ିବ। ସଂଗଠିତ ଭାବରେ ସବୁ ଜାଗାରେ ପ୍ରତିବାଦ ହେବ, ଯେ ପର୍ଯ୍ୟନ୍ତ ଆମକୁ ଆମର ନ୍ୟାଯ୍ୟ ଦାବି ମିଳିପାରି ନାହିଁ। ଏହି ଦୃଷ୍ଟିକୋଣରୁ ମୁଁ ଆପଣମାନଙ୍କ ସହିତ ନିଶ୍ଚିତ ଭାବରେ ଏ କଥାକୁ ଗୁରୁତ୍ୱ ଦେବି ଯେ ଯେତେ ଜୁନିୟର ଟିଚର ଓଡ଼ିଶାରେ ଅଛନ୍ତି, ସେମାନଙ୍କୁ ତାଙ୍କ ନ୍ୟାଯ୍ୟ ଦାବି ମିଳିପାରୁନି। ଆମେ ଆଜି ରେଗୁଲାର ହେଇଛେ, କିନ୍ତୁ ଆମର ମୂଳଦୁଆ ହେଇଥିଲା ସେଇ ଶିକ୍ଷା ସହାୟକ। ଯେଉଁ ପ୍ରଥା ଦେଇକିରି ଆମେ ଆସିଲୁ, 6 ବର୍ଷ କଣ୍ଟ୍ରାଚୁଆଲ ଭାବରେ ଖଟିଲୁ ଆମେ। ଖାଲି ଆମେ ନୁହେଁ, ଆଜିକୁ 2001 ମସିହା ଠାରୁ ପାଖାପାଖି 22 ବର୍ଷ ଧରି ଯେଉଁ ଶିକ୍ଷକଟିଏ ଏଇ ବାଟ ଦେଇ ଆସିଛି, ସେ ତାର କଷ୍ଟ ଅନୁଭବ କରିଛି। ଇଏ ଯେଉଁ ପ୍ରଥା, ଇଏ ପ୍ରଥା ହେଉଛି ଏକଦମ ଘୃଣ୍ୟ ପ୍ରଥା। କାହିଁକି କଣ୍ଟ୍ରାଚୁଆଲ ଆମେ ଖଟିବେ? ଆମ ପ୍ରାଥମିକ ଶିକ୍ଷକମାନେ କ'ଣ ପାଇଁ ଏଭଳି କଣ୍ଟ୍ରାଚୁଆଲ ପ୍ରଥା ରହିବ? ଆନ୍ଧ୍ରପ୍ରଦେଶ ତ କଣ୍ଟ୍ରାଚୁଆଲ ପଲିସି ନାହିଁ, ଭାରତର ଅନ୍ୟାନ୍ୟ ରାଜ୍ୟରେ ତ ଆଜି କଣ୍ଟ୍ରାଚୁଆଲ ପଲିସି ବହୁତ ରାଜ୍ୟରେ ଉଠିଯାଇଛି, କିନ୍ତୁ ଓଡ଼ିଶାରେ କାହିଁକି କଣ୍ଟ୍ରାଚୁଆଲ ପଲିସି ରହିବ? ଏବଂ ଅନେକ ଗୁଡ଼ିଏ ଉଚ୍ଚ ଚାକିରିରେ କଣ୍ଟ୍ରାଚୁଆଲ ପଲିସି ରଖାଯାଉନି। ମୋର ମନେ ପଡ଼େ, ଆଜକୁ ପାଖାପାଖି ବର୍ଷେ ତଳେ ଯେତେବେଳେ 57,000 ଏମ୍ପ୍ଲୟିଙ୍କର ରାଜ୍ୟ ସରକାର ଭେଟିଦେଲେ, ସବୁ ସୁବିଧା ଦେଇ ଦେଇଗଲେ। ଆମେ ସାଧୁବାଦ ଦଉଛୁ, ସରକାରଙ୍କ ପାଖରେ ଆର୍ଥିକ ବଜେଟ ହେଲା, ଆପଣ କଣ୍ଟ୍ରାଚୁଆଲ ପଲିସି ଉଠେଇଦେଲେ, 2013 ପରେ ପରେ ଚାକିରି ପାଇଥିବା କଣ୍ଟ୍ରାଚୁଆଲ ପଲିସି ଉଠେଇଲେ, ଗୋଟିଏ ବର୍ଗକୁ ସଙ୍ଗେ ସଙ୍ଗେ ରେଗୁଲାର କଲେ, 6ଟି ନୋସନାଲ ଇନକ୍ରିମେଣ୍ଟ ଦେଲେ, 6 ବର୍ଷ ଚାକିରିରେ ଗଣନା କଲେ, ସବୁ ସୁବିଧା ଦେଲେ। ସେତେବେଳେ ପ୍ରକାଶ କଲେ ଯେ ଆମେ ସ୍ୱାବଲମ୍ବୀ ହେଇଛି ରାଜ୍ୟ ସରକାର, ଆର୍ଥିକ ବଳକା ବଜେଟ୍ ହେଇଛି। କିନ୍ତୁ ପ୍ରାଥମିକ ଶିକ୍ଷାରେ କାହିଁକି ରହିଗଲା କଣ୍ଟ୍ରାଚୁଆଲ କଥା? ଏବଂ ବର୍ତ୍ତମାନ ଯେଉଁ 20,000 ସ୍କିମାଟିକ୍ କଥା ଆସିଛି, ଏହା କାହାକୁ ଠିକ୍ ଲାଗୁନି। ସବୁଆଡ଼େ ଦୀର୍ଘ ପ୍ରତିବାଦ ହେଉଛି, କାହିଁକି ସ୍କିମାଟିକ୍ ହେବ, କାହିଁକି ସ୍କିମାଟିକ୍ ହେବ? କ'ଣ ଆମେ ଉତ୍ତର ପିଢ଼ିକୁ ଜବାବ ଦେବା ଯେ ଏ ସ୍କିମାଟିକ୍ ପ୍ରଥା କାହିଁକି ରହିବ ଓଡ଼ିଶାରେ? ଏ ସ୍କିମାଟିକ୍ ଆଗେ ଉଠିବା ଦରକାର। ଏ ସ୍କିମାଟିକକୁ ଆମେ ବିରୋଧ କରୁଛୁ। ଓଡ଼ିଶାରେ ସ୍କିମାଟିକ୍ ରହିବାର ଆବଶ୍ୟକତା ଆଦୌ ନାହିଁ। କ'ଣ ପାଇଁ ଗୋଟେ ଶିକ୍ଷକ 6 ବର୍ଷ ଏଇଭଳି ଅବସ୍ଥାରେ ସେ ରହିବ, ସ୍ୱଳ୍ପ ଦରମାରେ ସେ ରହିବ, ସମସ୍ୟା ଜର୍ଜରିତ ଅବସ୍ଥାରେ ସେ ରହିବ? ଏ କଥା ଆଗେ ଉଠିବା ଦରକାର, ପୁରା ଉଠିବା ଦରକାର। ଦ୍ୱିତୀୟ କଥା ମୁଁ କହିବି, ଆମର ଯୋଉ ଏକ୍ସ କ୍ୟାଡର ଭାଇମାନେ ଅଛନ୍ତି, ରାଜ୍ୟ ସରକାର ତାଙ୍କୁ ଆପଣେଇ ନେଲେ, ପ୍ରାଥମିକ ଶିକ୍ଷକର ମାନ୍ୟତା ଦେଲେ, କାହିଁକି ଏକ୍ସ କ୍ୟାଡର ରହିବ? ସେ ତ ଆମରି ଭଳି ଶିକ୍ଷକ। କ'ଣ ପାଇଁ ସେମାନେ ଟ୍ରେଜେରୀରୁ ଦରମା ପାଇବେ ନାହିଁ? କ'ଣ ପାଇଁ ଟ୍ରେଜେରୀରୁ ଦରମା ପାଇବେ ନାହିଁ? ସେମାନେ ଆସନ୍ତୁ, ତାଙ୍କୁ ଅଧିକାର ଦିଆଯାଉ, ଏ ଏକ୍ସ କ୍ୟାଡର ତାଙ୍କର ଉଚ୍ଛେଦ କରାଯାଉ। ଆଉ ଗୋଟିଏ କଥା ଆପଣମାନଙ୍କୁ କହିବି, ଓଡ଼ିଶାରେ ଥିବା କଳା କ୍ରୀଡ଼ା ଶିକ୍ଷକ ଭାଇମାନଙ୍କ ପାଇଁ ସେମାନଙ୍କୁ ମଧ୍ୟ ଗୋଟେ କ୍ୟାରିୟର ଆଡଭାନ୍ସମେଣ୍ଟ ପଲିସି ଭିତରେ ସାମିଲ କରାଯାଉ। ସ୍ୱଳ୍ପ ଦରମାରେ ସେମାନେ ଖଟୁଛନ୍ତି, ଗୋଟେ ଜୀବନ କି କଷ୍ଟରେ ବିତାଉଛନ୍ତି ଏ କଳା କ୍ରୀଡ଼ା ଭାଇମାନେ। ୟାଙ୍କୁ ନିଶ୍ଚିତ ଭାବରେ ଅଧିକା ଦରମା ଦିଆଯାଉ ଏବଂ ନିଶ୍ଚିତ ଭାବରେ ତାଙ୍କୁ କ୍ୟାରିୟର ଆଡଭାନ୍ସମେଣ୍ଟ ପଲିସି ଭିତରେ ଏଣ୍ଟ୍ରି କରାଯାଉ। ତାଙ୍କ ପାଇଁ ମାଟର୍ନିଟି ଲିଭ୍ଟିଏ ନାହିଁ, ସିଏଲ୍ଟିଏ ନାହିଁ, ସ୍ୱଳ୍ପ ସମୟ ସେମାନେ ଖଟୁଛନ୍ତି। କଳା କ୍ରୀଡ଼ା ଆଜି ଜାତୀୟ ସ୍ତରରେ ସାରା ବିଶ୍ୱରେ ସବୁ ଜାଗାରେ ପ୍ରତିପାଦନ କରାଯାଉଛି। ସେ ଶିକ୍ଷକଟିକୁ ଗୋଟେ ଭଲରେ ବଞ୍ଚିବାର ସୁଯୋଗ ଦିଆଯାଉ। ଏ କଥା ଆମର ରହିବ, ନିଶ୍ଚିତ ଭାବରେ ଦାବି ରହିବ, ସବୁବେଳେ ବି ଦାବି ରହିବ ଆମ ଶିକ୍ଷକ ଭାଇମାନଙ୍କ ପାଇଁ। କିନ୍ତୁ ପ୍ରାଥମିକ ଶିକ୍ଷକ କାହିଁକି ଆଜି ଉପେକ୍ଷିତ? ଏ ପ୍ରଶ୍ନ ଆଜି ସବୁଠି ଗୁଞ୍ଜନ ସୃଷ୍ଟି କରୁଛି, ଓଡ଼ିଶାର କୋଣ ଅନୁକୋଣରେ ଗୁଞ୍ଜନ ସୃଷ୍ଟି କରୁଛି। ଆପରେ ଆସିବ ଆମ ପ୍ରାଥମିକ ଶିକ୍ଷକଙ୍କର କଥା। କାହିଁକି ଆଜି ଓଡ଼ିଶାରେ ପ୍ରାଥମିକ ଶିକ୍ଷକ 2200 ଗ୍ରେଡ୍ ପେରେ ରହିବ? କ'ଣ ପାଇଁ ଆଜି 2200 ଗ୍ରେଡ୍ ପେରେ ରହିବ? ଭାରତ ବର୍ଷରେ ଯଦି 22ଟିରୁ ଉର୍ଦ୍ଧ୍ୱ ରାଜ୍ୟ 4200 ଗ୍ରେଡ୍ ପେରେ ପହଞ୍ଚି ସାରିଲେଣି, କ୍ୱାଲିଫିକେସନ ଅପଗ୍ରେଡ ହେଇସାରିଲାଣି, ମାଟ୍ରିକ ସିଟିରୁ +2 ଚାଲିଗଲାଣି, କ'ଣ ପାଇଁ ଆଜି ସେ 2200 ଗ୍ରେଡ୍ ପେ ରହିବ? ଆଜି ଭାରତ ବର୍ଷର ଅନେକ ରାଜ୍ୟ କେନ୍ଦ୍ରୀୟ ହାରରେ ଦରମା ଦେଉଛନ୍ତି, ଯୋଉଠି 4200 ଗ୍ରେଡ୍ ପେ। ଏଇ ପାଖ ରାଜ୍ୟ ଆପଣମାନେ ଦେଖନ୍ତୁ, ଆନ୍ଧ୍ରପ୍ରଦେଶ, ସେ ଶିକ୍ଷକମାନେ ଆଜି କୋଉ ସ୍ତରରେ ଅଛନ୍ତି। କିନ୍ତୁ ଓଡ଼ିଶାରେ ଚିନ୍ତା କରିବାର ଅଛି ଯେ ଆମେ 2200କୁ ନୋ, 2400କୁ ବି ନୋ, ଏଭଳି ଭାବରେ ଆମ ଗ୍ରେଡ୍ ପେ କରାଯାଇଛି। 2200, 2400, 2800, ଜଣେ ଶିକ୍ଷକ ତା ରିଟାୟାର୍ଡ ହେଲା ପର୍ଯ୍ୟନ୍ତ ମଧ୍ୟ ସେ ଟଚ୍ କରିପାରୁନି 4200। କି ଦୁର୍ଭାଗ୍ୟର କଥା! ପ୍ରାଥମିକ ଶିକ୍ଷକ ଆଜି ପେନସନ ପାଉନି। ପ୍ରାଥମିକ ଶିକ୍ଷକ 6 ବର୍ଷ ଯୋଉ ଖଟିଛି ତା ନ୍ୟାଯ୍ୟ ଦାବି ପାଉନି, ହକ୍ ପାଉନି, 6ଟା ନୋସନାଲ ଇନକ୍ରିମେଣ୍ଟ ପାଇପାରୁନାହିଁ, କିଛି ମିଳୁନାହିଁ। ଏଭଳି ସ୍ଥିତିରେ ସେ କେମିତି ଚଳିବ? ସେ ଯୋଉ ସ୍ୱପ୍ନ ଦେଖିଛି ତା ପିଲା ଛୁଆକୁ କେମିତି ମଣିଷ କରିବ? ଆପଣମାନେ ଥରେ ଚିନ୍ତା କରନ୍ତୁ, ସହୃଦୟତା ସହିତ ବିଚାର କରନ୍ତୁ ଏ କଥା। ଆମେ ବାଧ୍ୟ ହେଇକରି ଗଣତାନ୍ତ୍ରିକ ରାଷ୍ଟ୍ରରେ ପ୍ରତିବାଦ କରିବା ପାଇଁ ବାଧ୍ୟ ହେଉଛୁ। ଆମର ନ୍ୟାଯ୍ୟ ଦାବି, ଆମର ପେଟ ପୋଡ଼ିଯାଉଛି, ଆମେ ସମକକ୍ଷ ହେଇପାରୁନୁ। ଯଦି ଜଣେ ପ୍ରାଥମିକ ଶିକ୍ଷକ ସିଟି ବିଇଡି କଲା ପରେ, +2 କଲା ପରେ, +3 ପାସ୍ କଲା ପରେ, ପ୍ରଫେସନାଲ ଆଡିସନାଲ କ୍ୱାଲିଫିକେସନ ଥିଲା ପରେ ତାକୁ ଏ ନିମ୍ନତମ ଗ୍ରେଡ୍ ପେ କାହିଁକି? ଆମେ ନିଶ୍ଚିତ ଭାବରେ ଏ ଗ୍ରେଡ୍ ପେକୁ ନିନ୍ଦା କରୁଛୁ। ଏ ଗ୍ରେଡ୍ ପେକୁ ଆମେ ଚେଞ୍ଜ କରିବା ପାଇଁ କହୁଛୁ। ଦୀର୍ଘ ବର୍ଷ ଧରି ଏ ପ୍ରଥା ରହିଛି। 2017 ମସିହାର ଆନ୍ଦୋଳନରେ ଆମେ ସାମିଲ ଥିଲୁ, ଯୋଉ ଆନ୍ଦୋଳନରେ ସରକାର ଲେଖିଦେଇଥିଲେ ଯେ 2800 ଗ୍ରେଡ୍ ପେ କଥା, ପାଣି ଫାଟିଗଲା। 2022 ଚାଲିଗଲା, ଯୋଉଠି 4 ଦିନ 4 ରାତିର ଦୁର୍ବାର ଆନ୍ଦୋଳନ, ଐତିହାସିକ ଆନ୍ଦୋଳନ ହେଇଥିଲା।
ସେତେବେଳେ ମଧ୍ୟ ମୁଖ୍ୟ ଶାସନ ସଚିବ ଲେଖିଦେଇଥିଲେ। ବର୍ତ୍ତମାନ ସମୟ ଚାଲିଯାଇଛି, ଦୀର୍ଘ ସମୟ ଚାଲିଯାଇଛି। ଇଣ୍ଟରମିନିଷ୍ଟ୍ରିଆଲ କମିଟି ପାଖାପାଖି 3-4 ମାସ ପାଖେଇ ଯାଇଛି। ଏ ପର୍ଯ୍ୟନ୍ତ ପ୍ରାଥମିକ ଶିକ୍ଷକ ନ୍ୟାୟ ପାଇବାରୁ ବଞ୍ଚିତ ହେଇକି ଅଛି। କ'ଣ ପାଇଁ ଆଜି ଆଲୋଚନା ଚାଲିଛି? କ'ଣ ପାଇଁ ଆଜି ପ୍ରଶ୍ନ ଚାଲିଛି 2400 ଗ୍ରେଡ୍ ପେ? କାହିଁକି 2400 ଗ୍ରେଡ୍ ପେ? 2400 ଗ୍ରେଡ୍ ପେର ପ୍ରଶ୍ନ ଉଠୁନି। ଆମର ଡିମାଣ୍ଡ ହେଉଛି କେନ୍ଦ୍ରୀୟ ହାରରେ ଦରମା ବା 4200 ଗ୍ରେଡ୍ ପେ। ଯଦି ସରକାରଙ୍କ ପାଖରେ ଆର୍ଥିକ ବଜେଟ କମ୍ ଅଛି, ତାହେଲେ ସେମାନେ ପ୍ରକାଶ କରନ୍ତୁ ଯେ ଗୋଟିଏ ବର୍ଗକୁ ଯଦି 57,000 ଏମ୍ପ୍ଲୟିକି ଆପଣମାନେ ଦେଲେ, ତାହେଲେ ପ୍ରାଥମିକ ଶିକ୍ଷାରେ ଏ ଅବ୍ୟବସ୍ଥା କାହିଁକି ରହିବ? ଆଜି ଯେତିକି ବଜେଟ ହବ, ସେ ବଜେଟ ରାଜ୍ୟ ସରକାରଙ୍କ ପାଖରେ ଅସୁବିଧା କିଛି ନାହିଁ, କିଛି ଅସୁବିଧା ନାହିଁ। ପ୍ରାଥମିକ ଶିକ୍ଷା ବ୍ୟବସ୍ଥାରେ ଶିକ୍ଷକ ହେଉଛି ମେରୁଦଣ୍ଡ, ତା କଥା ଆଗେ ଦେଖିବା ଦରକାର, ସେମାନଙ୍କର ନ୍ୟାଯ୍ୟ ଦାବିକୁ ଆଗେ ଗ୍ରହଣ କରିବା ଦରକାର। ତେଣୁ ଏ ଦୂରଦୃଷ୍ଟି ରଖି ଆମେ 2200କୁ ନ କରୁଛୁ, 2400କୁ ନ କରୁଛୁ। ଆମକୁ ଦେଲେ 2800 ଗ୍ରେଡ୍ ପେ ହିଁ ଆମର ମିନିମମ୍ ମର୍ଯ୍ୟାଦା ରହିବ। 2800 ଗ୍ରେଡ୍ ପେ ଆମର ହକ୍। +2 ସିଟି ସ୍କେଲ ଯେତେବେଳେ ଅପଗ୍ରେଡ ହେଇଛି, ଆମକୁ 2800 ଗ୍ରେଡ୍ ପେ ରହିବା ଦରକାର। ଏନସିଟିଇ ଗାଇଡଲାଇନ ଯାହା କହୁଛି, ଭାରତ ବର୍ଷରେ ପ୍ରାଥମିକ ଶିକ୍ଷକର ଶିକ୍ଷାଗତ ଯୋଗ୍ୟତା ଆଜି ଅପଗ୍ରେଡ ହେଇଛି। ଆଗାମୀ ଦିନରେ ଉଚ୍ଚତମ କ୍ୱାଲିଫିକେସନର ଶିକ୍ଷକ ବନ୍ଧୁମାନେ ଆସିବେ। ସବୁଠି ଓଟିଇଟି ଆସିଛି, ଯୋଗ୍ୟତା ନେଇକି ଶିକ୍ଷକଟି ଆସୁଛି। ଏଇ ଶିକ୍ଷକତା ଚାକିରିକୁ ଯେଉଁମାନେ ଭରସା କରି ଆସିଛନ୍ତି, ଯେଉଁମାନେ ସ୍ୱପ୍ନ ଦେଖୁଛନ୍ତି, ସେମାନଙ୍କ କଥା ବିଚାର କରିବାର ରହିଛି, ନିଶ୍ଚିତ ବିଚାର କରିବାର ରହିଛି। ଏ ଦୂରଦୃଷ୍ଟି ରଖିବାର ଅଛି। କୌଣସି ହାଲତରେ ଆମେ 2400 ଗ୍ରେଡ୍ ପେକୁ ଆକ୍ସେପ୍ଟ କରିବୁ ନାହିଁ, କେବେ ବି ନୁହେଁ। ଏ 2400 ଗ୍ରେଡ୍ ପେକୁ ଆମେ ନିଶ୍ଚିତ ଭାବରେ ଅପୋଜ କରିବୁ। 2400 ଗ୍ରେଡ୍ ପେର ଯଦି ଚକ୍ରାନ୍ତ ହେଉଥାଏ, 2400 ଗ୍ରେଡ୍ କଥାକୁ ଯଦି କୌଣସି ସ୍ତରରେ ଚିନ୍ତା କରାଯାଉଥାଏ, ଏହାକୁ ଆମେ ତୀବ୍ର ବିରୋଧ କରିବୁ। ଅତି କମରେ 2800 ଗ୍ରେଡ୍ ପେ ଦିଆଯାଉ। 10 ବର୍ଷରେ ଗୋଟେ ଶିକ୍ଷକକୁ 4200 ଗ୍ରେଡ୍ ଅତି କମରେ। ଆମେ ତ ଏଣ୍ଟ୍ରି ଗ୍ରେଡ୍ ପେ କେନ୍ଦ୍ରୀୟ ହାର ଦରମା ବା 4200 ଗ୍ରେଡ୍ ପେ କହୁଛୁ। ଆପଣମାନେ ଦେଖନ୍ତୁ, ଅନ୍ୟାନ୍ୟ କର୍ମଚାରୀ ସେମାନଙ୍କର ଗ୍ରେଡ୍ ପେଟାକୁ ଟିକେ ତୁଳନା କରନ୍ତୁ। ଅନେକ ବିଭାଗ ଆଜି କେଉଁ ଗ୍ରେଡ୍ ପେରୁ କେଉଁ ଗ୍ରେଡ୍କୁ ଯାଉଛି, ଏଇଟା ଅବଗତ ଅଛନ୍ତି ସମସ୍ତେ। ଯଦି ସରକାର ଚିନ୍ତା କରୁଛନ୍ତି ଆମେ ଏଣ୍ଟ୍ରିରେ କିଛି ପରିବର୍ତ୍ତନ କରିବୁ ନାହୁଁ, ତାହେଲେ ଆପଣ 10 ବର୍ଷରେ 4200 ଦିଅନ୍ତୁ ଏବଂ ଏଣ୍ଟ୍ରିଟାକୁ ନିଶ୍ଚିତ 2800 କରନ୍ତୁ। ଏଇଟା ସ୍ୱାଭିମାନର ପ୍ରଶ୍ନ। 2017ରେ ଲଢ଼େଇ ହେଇଛି, 2022ରେ ଲଢ଼େଇ ହେଇଛି, ଏବେ ବି ଆପଣଙ୍କ ସାଥିରେ ବାଧ୍ୟ ହେଇକରି ଶିକ୍ଷକ ନିଶ୍ଚିତ ତାର ଆନ୍ଦୋଳନକୁ ତୀବ୍ରତର କରିବ, ବହୁତ ତୀବ୍ରତର ହେବ। ପ୍ରତି ତଳ ସ୍ତରର ଶିକ୍ଷକ, ଗ୍ରାସ ରୁଟ୍ରେ ଶିକ୍ଷକ ଆଜି ସମ୍ପୂର୍ଣ୍ଣ ଭାବରେ ଏକମତ ହେଇଛି ଯେ ଆମ ପ୍ରତି ଅନ୍ୟାୟ ହେଉଛି, ଦୀର୍ଘ ଦିନ ଧରି ଆମ ନ୍ୟାୟ ଦିଆଯାଇ ପାରୁନାହିଁ ଆମକୁ। ଏ ଗଣତନ୍ତ୍ର ରାଷ୍ଟ୍ରରେ ଆମେ ପ୍ରତିବାଦ କରିବା ପାଇଁ ବାଧ୍ୟ ହେବୁ। ଏସବୁ ଦାବିକି ନେଇ ନିଶ୍ଚିତ ଆମେ ପ୍ରତିବାଦ କରିବୁ। ତେଣୁ ଯାହା ବି ଚାଲିଯାଇଛି ଶିକ୍ଷକ ଭାଇମାନେ, ସେ କଥାକୁ ଭୁଲି ଯାଆନ୍ତୁ ଆପଣମାନେ। ଆପଣମାନେ ନିଜ ଉପରେ ନିଜେ ଭରସା ରଖନ୍ତୁ, ଆପଣମାନେ ନିଜ ଉପରେ ନିଜେ ଭରସା ରଖନ୍ତୁ, ଚିନ୍ତା କରନ୍ତୁ, ଯଦି ଏବେ ନୁହେଁ ତାହେଲେ ଆଉ କେବେ ନୁହେଁ, ଯଦି ଏବେ ନୁହେଁ ତାହେଲେ ଆଉ କେବେ ନୁହେଁ। ଆପଣଙ୍କୁ ଲଢ଼ିବାକୁ ପଡ଼ିବ। ଆପଣ ଏ ସଂଗ୍ରାମରେ, ସଂଘର୍ଷରେ ନିଜେ ନିଜେ ଯୋଦ୍ଧା ଭାବରେ ଲଢ଼ିବାକୁ ପଡ଼ିବ। ପ୍ରତି କ୍ଲଷ୍ଟରରେ ଏକଜୁଟ ହେବାକୁ ପଡ଼ିବ, ପ୍ରତି ବ୍ଲକରେ ଏକଜୁଟ ହେବାକୁ ପଡ଼ିବ, ପ୍ରତି ଜିଲ୍ଲାରେ ଏକଜୁଟ ହେବାକୁ ପଡ଼ିବ। ଆମେ ସବୁ ମନମାଳିନ୍ୟ ଭୁଲିଯିବା। ଆମେ ଆଜି ନେଗେଟିଭ କମେଣ୍ଟସ ଦଉଛେ, ଆମେ ତାକୁ ବନ୍ଦ କରିବାକୁ ପଡ଼ିବ, ଆମ ମନୋବଳକୁ ବୃଦ୍ଧି କରିବାକୁ ପଡ଼ିବ। ହଁ, ସମସ୍ୟା ହେଇଛି, କିଛି ଭୁଲ ଭଟକା ଥାଇପାରେ, ତାକୁ ଭୁଲି ଯାଆନ୍ତୁ ଆପଣମାନେ, କିନ୍ତୁ ଆମକୁ ଆମ ନ୍ୟାଯ୍ୟ ଦାବି ପାଇଁ ଲଢ଼ିବାକୁ ପଡ଼ିବ। ଆମକୁ ସମସ୍ତେ ଏକ ହେବାକୁ ପଡ଼ିବ। ଗଣଶିକ୍ଷକ, ଜୁନିୟର ଟିଚର, କ୍ରୀଡ଼ା କଳା ଶିକ୍ଷକ, ସମସ୍ତେ ଆମେ ଗୋଟିଏ ପ୍ଲାଟଫର୍ମରେ ଆସିବାକୁ ପଡ଼ିବ। ଏବଂ ଏମଏଲଏ ଭାଇମାନେ ମଧ୍ୟ ଆମ ସାଥିରେ ସାମିଲ ହେଇଛନ୍ତି। ତେଣୁ ଆମେ ଯେଉଁ ବିଭିନ୍ନ କାର୍ଯ୍ୟକ୍ରମ ରଖାଯାଇଛି ରାଜ୍ୟସ୍ତରରେ, ତାକୁ ଗ୍ରହଣ କରିବାକୁ ପଡ଼ିବ। ଆଉ ସମସ୍ତଙ୍କ ମନରେ ଗୋଟେ ଅବିଶ୍ୱାସର ଛୋଟିଆ ବାତାବରଣଟେ ସୃଷ୍ଟି ହେଇଛି ଯେ ଆଗକୁ ମାସ୍ ଲିଭ୍ ହବନି କି, ଆଉ କ'ଣ କହିକିରି ଆମେ ପଛେଇ ଯିବା କି? ଆପଣମାନେ ଜବାବ କରନ୍ତୁ, ଆପଣମାନେ ଦୃଢ଼ ନିଷ୍ପତ୍ତି ହୁଅନ୍ତୁ, ଆପଣମାନେ ପ୍ରତିଜ୍ଞା କରନ୍ତୁ, ଇଏ ଆମର ଅନ୍ତିମ ଲଢ଼େଇ ହେବ, ଇଏ ଆମର ଅନ୍ତିମ ଲଢ଼େଇ ହେବ। ଆମକୁ ମାସ୍ ଲିଭ୍ରେ ଯିବାକୁ ପଡ଼ିବ। ଯଦି ରାଜ୍ୟ ସରକାରଙ୍କୁ ଆମେ ନିବେଦନ କରିଥିବା, ଗୁରୁ ଦିବସରେ ଗୁରୁଙ୍କୁ ଭେଟି ନ ମିଳେ, ଆମର ଦାବି ଗୁଡ଼ିକ ପୂରଣ ନ ହୁଏ, ଆମକୁ ଆଗାମୀ ସମୟରେ ନିଶ୍ଚିତ ଭାବରେ ମାସ୍ ଲିଭ୍ ଯିବାକୁ ପଡ଼ିବ, କାର୍ଯ୍ୟ ବନ୍ଦ ଆନ୍ଦୋଳନ ଯିବାକୁ ପଡ଼ିବ। ସେଥିପାଇଁ ଆମ ସମସ୍ତଙ୍କର ସହଯୋଗ ଦରକାର। ଯେତେ ଓପିଏସ୍ ଭାଇମାନେ ଅଛନ୍ତି, ଯେତେ ଗଣଶିକ୍ଷକ ଭାଇମାନେ ଅଛନ୍ତି, ଯେତେ ଜେଟିସି ଭାଇମାନେ ଅଛନ୍ତି, ଯେତେ ଏମ୍ଏଲ୍ଇ ଭାଇମାନେ ଅଛନ୍ତି, ଯେତିକି ଏଲିମେଣ୍ଟାରୀ ଟିଚର ଅଛନ୍ତି ବା ଆମ ପ୍ରାଥମିକ ଶିକ୍ଷକ ଅଛନ୍ତି, ଗୋଟିଏ ଛାତ ତଳେ ଆମକୁ ଏକ ହେବାକୁ ପଡ଼ିବ। ବାଧ୍ୟ ହେଇକି ଆମେ ଏକ ହେବା। ଆମେ ସମସ୍ତେ ସମସ୍ୟା ଭିତରେ ଅଛେ, ଆମେ ସମସ୍ତେ ଆଜି ଅସୁବିଧା ଭିତରେ କାଳାତିପାତ କରୁଛେ। ଇଏ ଆମର ଆଜିର ସମସ୍ୟା ନାହିଁ, 22 ବର୍ଷ ଧରିକି ଆମେ କଷ୍ଟ ପାଉଛେ। ଯୋଉ ସମୟରୁ କଣ୍ଟ୍ରାଚୁଆଲ ପଲିସି ଓଡ଼ିଶାରେ ଆସିଲା 2001 ମସିହା, ଆପଣ ଚିନ୍ତା କରନ୍ତୁ କେତେ କଷ୍ଟର ସହିତ ଶିକ୍ଷକ ଭାଇମାନେ ଦିନ କାଟିଥିବେ। 1500 ଟଙ୍କାରେ ଦରମା, ଦରମା ପୁଣି ମାସିକିଆ ହଉନଥିଲା। କେତେ କଷ୍ଟ ସମୟ, 6ରୁ 8 ବର୍ଷ ସେମାନେ ଖଟି ଯାଇଛନ୍ତି। ତାଙ୍କ ଜୀବନ ଯୌବନକୁ ସେମାନେ ସେ ସମୟରେ ପାଣି ଛଡ଼େଇ କାମ କରିଛନ୍ତି। ତେଣୁ ଯୋଉ ପଲିସି, କଣ୍ଟ୍ରାଚୁଆଲ ପଲିସି 2001 ମସିହା ଠାରୁ ଆସିଲା, ଯାହାର ମୂଳଦୁଆ ଆମେ ସେ ସମୟରେ ଆମେ କାମ କରିଛେ, ସେ ଶିକ୍ଷକମାନଙ୍କୁ କାହିଁକି 6 ବର୍ଷ ଚାକିରି ମିଶିଆଯିବନି? କାହିଁକି 6ଟି ନୋସନାଲ ଇନକ୍ରିମେଣ୍ଟ ଦିଆଯିବ ନାହିଁ? କ'ଣ ଅସୁବିଧା ରହିଛି? ଏଇ ରାଜ୍ୟ ସରକାରଙ୍କର କର୍ମଚାରୀ ଆମମାନେ କାମ କରୁଛେ, ତ ଆମର କେତେ ଟଙ୍କାର ବଜେଟ ହବ? କାହିଁକି ଆମର ଏଭଳି ନ୍ୟାଯ୍ୟ ଦାବିକୁ ଅଣଦେଖା କରାଯିବ? ଏ କଥାକୁ ଗୁରୁତ୍ୱର ସହିତ ଆମେ ସମସ୍ତେ ବିଚାର କରିବାର ଅଛି। ବଡ଼ ଦୁଃଖ ଲାଗୁଛି, ବହୁତ କଷ୍ଟ ଲାଗୁଛି। ଆମର ହେଲ୍ଥ ପଲିସିଟିଏ ନାହିଁ ଓଡ଼ିଶାରେ। ଗୋଟେ କର୍ମଚାରୀ, ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ହେଲ୍ଥ ପଲିସିଟିଏ ପାଇପାରୁନି। ଆନ୍ଧ୍ରପ୍ରଦେଶରେ 5 ଲକ୍ଷ ଟଙ୍କାର ହେଲ୍ଥ ପଲିସି ଅଛି, କିନ୍ତୁ ଓଡ଼ିଶାରେ ନାହିଁ। ପେନସନ ଗଣ୍ଡାକ ନାହିଁ। ଆଜି କି ଅସୁବିଧାରେ ଓଡ଼ିଶାର ପ୍ରାଥମିକ ଶିକ୍ଷକ ଚଳୁଛି। ଏନପିଏସ୍ ଅତି କୁତ୍ସିତ ପ୍ରଥା। ଆମକୁ ଓପିଏସ୍ ଦରକାର, ଆମକୁ ଏନପିଏସ୍ ର ଆବଶ୍ୟକତା ନାହିଁ। ଯଦି ପ୍ରାଥମିକ ଶିକ୍ଷକ ଏତେ ସମସ୍ୟା ଭିତରେ ଏତେ ସ୍ୱଳ୍ପ ଦରମାରେ ରହିବ, ତାହେଲେ ସେ କେମିତି ଚଳିବ? ତା ପିଲା ଛୁଆ ପରିବାର ନେଇ କେମିତି ଚଳିବ? ଆଉ ଗୋଟେ କଥା, ବଦଳି ବର୍ତ୍ତମାନ ସବୁଠୁ ବି ବଡ଼ ସମସ୍ୟା ହେଇଛି ଓଡ଼ିଶାରେ। ନିଶ୍ଚିତ ଭାବରେ 500 600 କିଲୋମିଟର ଦୂରରେ ରାଜ୍ୟ କ୍ୟାଡର ହେଲା ପରେ ଶିକ୍ଷକଟିଏ କି କଷ୍ଟ ଭିତରେ ରହୁଛି। ସିଏ 10 ବର୍ଷର ଏ ଦୂରଦୃଷ୍ଟି ରହିବାର ଆବଶ୍ୟକତା ଅଛି ସରକାରଙ୍କର। ତେଣୁ ଏ ଦୂରଦୃଷ୍ଟି ରଖିବା ଆବଶ୍ୟକ ଅଛି। ବଦଳି ମଧ୍ୟ ପଲିସି ପରିବର୍ତ୍ତନ ହେଇଛି। ଏ ଯେଉଁ ବଦଳି ପଲିସି ଆସିଛି, ଆ ଦେହରେ ଅନେକ ଲୋକ ଉପକୃତ ହେଇପାରିବେ ନାହିଁ। କେବିକେ ଅଞ୍ଚଳରେ କାର୍ଯ୍ୟ କରୁଥିବା ପ୍ରାଥମିକ ଶିକ୍ଷକମାନଙ୍କୁ ଏ ସୁବିଧାରୁ ବଞ୍ଚିତ କରାଯାଉଛି। ଦୀର୍ଘ ବର୍ଷ ଧରି ସେ ତାର ଜୀବନଟା ଅନ୍ୟ ଜାଗାରେ କଟଉଛି। ଅନ୍ୟ କର୍ମଚାରୀ ଯେମିତି ବଦଳିର ସୁବିଧା ପାଉଛନ୍ତି, ପ୍ରାଥମିକ ଶିକ୍ଷକଙ୍କୁ ବଦଳିଟା ସରଳୀକରଣ କରାଯାଉ। ତେଣୁ ଏଭଳି ଏତେ ଗୁଡ଼ିଏ ସମସ୍ୟା ଭିତରେ ପ୍ରାଥମିକ ଶିକ୍ଷକ ଆଜି ଜର୍ଜରିତ। ଆମେ କାହାକୁ ଏ ଦୁଃଖ କହିବୁ? ସବୁବେଳେ ଲଢ଼େଇ ହେଉଛି, ସବୁ ସମୟରେ ଲଢ଼େଇ ହେଉଛି, ସବୁ ଲଢ଼େଇ ଚାଲିଛି, କିନ୍ତୁ ଦାବି ହାସଲ ହେଇପାରୁନି। ଏ ଦାବି ହାସଲ କରିବା ପାଇଁ ଆମକୁ ସମସ୍ତଙ୍କୁ ଏକଜୁଟ ହେବାକୁ ପଡ଼ିବ। ତେଣୁ ଏଇ ଦୂରଦୃଷ୍ଟି ରଖି ଆସନ୍ତା 30 ତାରିଖ ଭିତରେ ପ୍ରତି ବ୍ଲକ, ପ୍ରତି କ୍ଲଷ୍ଟରରେ ନିବେଦନ ରହିବ ସମସ୍ତଙ୍କୁ, ନିଜ ନିଜର ମାସ୍ ଲିଭ୍ ଫର୍ମାଟ ପୂରଣ କରନ୍ତୁ। ଆପଣମାନଙ୍କ ପାଇଁ ଏ ଆହ୍ୱାନ, ଆମମାନଙ୍କ ପାଇଁ ଏ ଆହ୍ୱାନ। ଆମକୁ ପୁରା 314 ବ୍ଲକରେ ଆମ ମାସ୍ ଲିଭ୍ ଫର୍ମାଟକୁ ପ୍ରସ୍ତୁତ କରିବାକୁ ପଡ଼ିବ ଏବଂ ଆସନ୍ତା 30 ତାରିଖରେ ଯେଉଁ ବୈଠକ କରି ନିଜ ନିଜ ମାସ୍ ଲିଭ୍ ଫର୍ମାଟ ପ୍ରସ୍ତୁତ କରିବେ ଏବଂ ଆସନ୍ତା 3 ତାରିଖରେ ରାଜ୍ୟରେ ଗୋଟେ କାର୍ଯ୍ୟକ୍ରମ ରହିଛି। ପ୍ରତି ଜିଲ୍ଲାର ସଭାପତି ସମ୍ପାଦକ, ପ୍ରତି ଅର୍ଗାନାଇଜେସନର, ପ୍ରତି ସଂଗଠନର ସଭାପତି ସମ୍ପାଦକ ନିଶ୍ଚିତ ଭାବରେ ଭୁବନେଶ୍ୱରରେ ଯେଉଁ ମିଟିଂ ହେବ ସେଠି ପହଞ୍ଚିବେ। ପ୍ରସ୍ତୁତି ମିଟିଂ, ମାସ୍ ଲିଭ୍ର ପ୍ରସ୍ତୁତି ମିଟିଂ, ସେମାନେ ତାଙ୍କର ଫିଡବ୍ୟାକ୍ ଦେବେ। ଇଏ ପ୍ରସ୍ତୁତି ମଧ୍ୟ ହେଇଛି ଏବଂ ଯଦି ଗୁରୁ ଦିବସରେ ଏ କଥାକୁ ଶାଣିତ ନ ହୁଏ, ତାହେଲେ ଆମେ ନିଶ୍ଚିତ ଭାବରେ ମାସ୍ ଲିଭ୍ରେ ଯିବୁ, ନିଶ୍ଚିତ ଭାବରେ ମାସ୍ ଲିଭ୍ରେ ଯିବୁ। ଆଗାମୀ 8 ତାରିଖକୁ ଗୋଟେ ଚ୍ୟାଲେଞ୍ଜର ଦିନ ନିଅନ୍ତୁ। ଯଦି ଅନ୍ୟ ଏମ୍ପ୍ଲୟି ମାନେ ଆଜି ମାସ୍ ଲିଭ୍ରେ ଅଛନ୍ତି, ଅନ୍ୟ ଏମ୍ପ୍ଲୟି ମାନେ ମଧ୍ୟ ମାସ୍ ଲିଭ୍ କରି ସେମାନେ ଆଗକୁ ବଢ଼ିଛନ୍ତି, ତାହେଲେ ଆମ ନ୍ୟାଯ୍ୟ ଦାବି ନ ମିଳିଲେ ଆମେ ସାମୂହିକ ଛୁଟି ନେବାକୁ ବାଧ୍ୟ ହେବ। ତେଣୁ ରାଜ୍ୟ ସରକାରଙ୍କୁ ମୋର ନିବେଦନ ରହିବ, ରାଜ୍ୟ ସରକାର ନିଶ୍ଚିତ ଭାବରେ ପ୍ରାଥମିକ ଶିକ୍ଷକଙ୍କର ଯେଉଁ ଅସୁବିଧା ଅଛି, ସମସ୍ୟା ଅଛି, ତାକୁ ଗୁରୁ ଦିବସ ପୂର୍ବରୁ ସମାଧାନର ରାସ୍ତା ତିଆରି କରନ୍ତୁ। ଆମେ ନିବେଦନ କରିବୁ ରାଜ୍ୟ ସରକାରଙ୍କ ପାଖରେ, ପ୍ରାଥମିକ ଶିକ୍ଷକର ସମସ୍ୟା ସମାଧାନ ନିଶ୍ଚିତ ଭାବରେ କରାଯାଉ।
ତେଣୁ ଏଇ ଦୃଷ୍ଟିରୁ ଆମକୁ ସହଯୋଗ ରହୁ, ସମସ୍ତେ ଏକଜୁଟ ହୁଅନ୍ତୁ, ସବୁ ଶିକ୍ଷକ ଏକତା ଆସୁ। ସୋସିଆଲ ମିଡ଼ିଆରେ ଯେ ଆମେ କାହାକୁ ନିନ୍ଦା କରିଦେଲେ, ପ୍ରତିବାଦ କରିଦେଲେ, କାହା ବିରୁଦ୍ଧରେ ପୁଳେ ଲେଖିଦେଲେ ଯେ ସଫଳତା ମିଳିଯିବ, ତାକୁ ଆମେ ବିଶ୍ୱାସ କରୁନୁ। ଏ ସଫଳତା ମିଳିବା ପାଇଁ ହେଲେ ଆମକୁ ନିଜକୁ ଶାଣିତ କରିବାକୁ ପଡ଼ିବ, ନିଜେ ଏକଜୁଟ ହେବାକୁ ପଡ଼ିବ। ଆମକୁ ବର୍ଗୀକରଣର ଆବଶ୍ୟକତା ନାହିଁ, ଆମକୁ ଭାଗ ଭାଗ ହେବାର ଆବଶ୍ୟକତା ନାହିଁ, ଆମେ ଏକାଠି ରହିବାକୁ ପଡ଼ିବ। ଯଦି ଆଜି ଏକାଠି ରହିବା, ନିଶ୍ଚିତ ଭାବରେ ଏ ସଫଳତା ଆମକୁ ମିଳିବ। ଏକତା ହେଉଛି ସଫଳତାର ମୂଳ ମନ୍ତ୍ର, ଶୃଙ୍ଖଳା ହେଉଛି ସଫଳତାର ମୂଳ ମନ୍ତ୍ର। ଶୃଙ୍ଖଳା, ଏକତା ଦୁଇଟା ଜିନିଷକୁ ଆମକୁ ପାଥେୟ କରିବାକୁ ପଡ଼ିବ ଓ ଆମ ଭିତରେ ସମନ୍ୱୟ ରହିବା ଦରକାର। ଆମେ ସମସ୍ତେ ଏକ। ତେଣୁ ଅନ୍ୟକୁ ନିନ୍ଦା ବଦନାମ କରି ଭୁଲ କହି ଆମେ କେବେ ଏ ଜିନିଷକୁ ଠିକ ଢଙ୍ଗରେ ଆଣିପାରିବାନି। ଆମେ ଚେଷ୍ଟା କରିବା ସମସ୍ତେ କେମିତି ଏ କଥାକୁ ଶାଣିତ କରିବା, ସଫଳତାର ସହ ଆଗକୁ ବଢ଼ିବା। ତେଣୁ 2400 ଗ୍ରେଡ୍ ପେକୁ ନୋ, 2200 ଗ୍ରେଡ୍ ପେକୁ ନୋ, 2800କୁ ୟେସ୍, 4200କୁ ୟେସ୍। କଣ୍ଟ୍ରାଚୁଆଲ ପ୍ରଥାକୁ ଆମେ ନୋ କହୁଛୁ, ତାକୁ ଉଚ୍ଛେଦ କରାଯାଉ ଏବଂ ଏକ୍ସ କ୍ୟାଡର ବନ୍ଧୁମାନଙ୍କର ଏକ୍ସ କ୍ୟାଡରକୁ ଉଚ୍ଛେଦ କରାଯାଉ, ଏଲିମେଣ୍ଟାରୀ କ୍ୟାଡରରେ ସେମାନଙ୍କୁ ଯୋଗଦାନ କରିବା ପାଇଁ ସୁଯୋଗ ଦିଆଯାଉ ଏବଂ କଳା କ୍ରୀଡ଼ା ଶିକ୍ଷକମାନଙ୍କୁ ସୁନ୍ଦର ଭାବରେ ବଞ୍ଚିବା ପାଇଁ ଗୋଟେ କ୍ୟାରିୟର ଆଡଭାନ୍ସମେଣ୍ଟ ପଲିସି ଅଣାଯାଉ, ଦରମା ତାଙ୍କର ବୃଦ୍ଧି କରାଯାଉ। ଏ କଥାକୁ ଯଦି ନ ନିଆଯାଏ, ଆମେ ଆଜି ସମସ୍ତ ଆସୋସିଏସନ ଗୋଟିଏ ହେଇଛୁ। ପ୍ରାଥମିକ ଶିକ୍ଷକ ଆଜି ଓଡ଼ିଶାର ସବୁ ଜାଗାରେ ଏକ ଏବଂ ଆସନ୍ତା 3 ତାରିଖରେ ଅନ୍ୟାନ୍ୟ ଆସୋସିଏସନ ଯିଏ ରହିଗଲେ ବା ବାକି ଯେଉଁ ରହିଯାଇଛନ୍ତି କିଛି ଆସୋସିଏସନ, ବିଇଡି ବନ୍ଧୁମାନଙ୍କୁ ନିଶ୍ଚିତ ନିବେଦନ କରିବି, ଗଣଶିକ୍ଷକର ଯେଉଁ ବନ୍ଧୁମାନେ ରହିଯାଇଛନ୍ତି ତାକୁ ନିବେଦନ କରିବି, ଆପଣମାନଙ୍କୁ ସାଦରେ ସ୍ୱାଗତ କରୁଛୁ, ନିମନ୍ତ୍ରଣ କରୁଛୁ, ଆପଣମାନେ ଆସନ୍ତୁ, ଆମେ ପୁଣି ମିଶିକି ସମସ୍ତେ ଲଢ଼ିବା, ଆମର ନିଜ ନ୍ୟାଯ୍ୟ ଦାବି ପାଇଁ ଲଢ଼ିବା, ଆମେ ଆମର ହକ୍ ପାଇଁ ଲଢ଼ିବା। ଆମ ଯେଉଁ ସମସ୍ୟା ହେଇଛି ଏ ସମସ୍ୟା ସମାଧାନ ପାଇଁ ଆମେ ପ୍ରତିବାଦ କରିବା। ଆମେ ଚାହୁଁନୁ ଯେ କୌଣସି ପ୍ରକାର ଶିକ୍ଷା ବ୍ୟବସ୍ଥା ବ୍ୟାହତ ହେଉ, ଆମେ ଚାହୁଁଛୁ ଶାନ୍ତିପୂର୍ଣ୍ଣ ଭାବରେ ଆମ ଦାବିକୁ ସରକାର ଶୁଣନ୍ତୁ ଆଉ ଅଣଦେଖା ନ କରନ୍ତୁ। କାରଣ ଦୀର୍ଘ ବର୍ଷ ଧରି ଆମେ ସମସ୍ୟା ଭିତରେ ରହିଛେ, ବହୁ ସମସ୍ୟା ଭିତରେ ଜର୍ଜରିତ ହେଉଛେ। ଏ ସମସ୍ୟାକୁ ସରକାର ଗୁରୁତ୍ୱ ନିଅନ୍ତୁ, ଏଇ ନିବେଦନ ମୁଁ ଆପଣଙ୍କ ପାଖରେ ରଖିବି। ରାଜ୍ୟ ସରକାରଙ୍କୁ ଆମେ ନିଶ୍ଚିତ ଭାବରେ ଗୋଟେ ଶୃଙ୍ଖଳିତ ଶିକ୍ଷକ ଭାବରେ ନିବେଦନ କରିବୁ, ଗୁହାରି କରିବୁ, ରାଜ୍ୟ ସରକାର ସବୁ ଆସୋସିଏସନର ପ୍ରାଥମିକ ଶିକ୍ଷକର କଥାକୁ ଗୁରୁତ୍ୱର ସହିତ ଦେଖନ୍ତୁ ଏବଂ ଆମର ଦାବିକୁ ରାଜ୍ୟ ସରକାର ନିଶ୍ଚିତ ଭାବରେ 5 ଭିତରେ ପୂରଣ କରନ୍ତୁ। ଯଦି 5 ଭିତରେ ପୂରଣ ନହେଲା, ନିର୍ଦ୍ଦିଷ୍ଟ ଭାବରେ ସରକାର ତାଙ୍କର ପ୍ରତିକ୍ରିୟା ନ ରଖିଲେ, ତାହେଲେ ଆମକୁ ସେପ୍ଟେମ୍ବର 8ରେ ମାସ୍ ଲିଭ୍ ଯିବାକୁ ପଡ଼ିବ। ସେଥିପାଇଁ ଆପଣମାନେ ଭୀଷ୍ମ ପ୍ରତିଜ୍ଞା କରିବେ, କଡ଼ା ପ୍ରତିଜ୍ଞା କରିବେ, ଏକଜୁଟ ହେବେ। ଏ ଲଢ଼େଇକୁ ଆଗକୁ ନେବାର ଦାୟିତ୍ୱ ଆମ ସମସ୍ତଙ୍କର। ଆମେ ପ୍ରତିଟି ସୈନିକ ଭଳି ଏ ଲଢ଼େଇକୁ ଆଗକୁ ନେବା, ପ୍ରତି ଜାଗାରେ ଆଗକୁ ବଢ଼ିବା ଏବଂ ଏ ଯେଉଁ 8 ତାରିଖର ପ୍ରତିଜ୍ଞା ହେଇଛି, ୟାକୁ କସ୍ମିନ କାଳେ ଆମେ ଗଡ଼େଇବାକୁ କେହି ଚାହିଁବା ନାହିଁ। ଯାହା ବି କଷ୍ଟ ଆସୁ, ଆମେ 8 ତାରିଖରେ ସମସ୍ତେ ମାସ୍ ଲିଭ୍ରେ ଯିବା, ଆମେ ପ୍ରତିବାଦ କରିବା। ଯଦି ୟାକୁ କୌଣସି ହାଲତରେ ଆଗକୁ ବଢ଼େଇବାକୁ ଚେଷ୍ଟା କରାଯାଏ, ଆମେ ନିର୍ଭୀକତାର ଭାବରେ ପ୍ରତିବାଦ କରିବା। କାରଣ ତଳ ସ୍ତରରେ ପ୍ରତି ଜାଗାରେ ଶିକ୍ଷକ ଆଜି ଜର୍ଜରିତ, ଶିକ୍ଷକ ତାର ନ୍ୟାଯ୍ୟ ଦାବି ପାଇପାରୁନି, ଆଉ ସମୟ ଆମ ହାତରେ ନାହିଁ। ଏ ଲଢ଼େଇ ଆମର ଅନ୍ତିମ ଲଢ଼େଇ। ଏ ଲଢ଼େଇକୁ ସମସ୍ତେ ଜି ଜାନ୍ ଦେଇ ଆଗକୁ ବଢ଼ିବାକୁ ପଡ଼ିବ। ମୁଁ ଏତିକି କହୁଛି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।